ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହେମି କି ଗୁଡ୍ ଇଭିନିଂ କହେମି, କାଣା କହେମି, ବାକି ଇଟା ମର୍ଣ୍ଣିଂର ଭିଡ଼ିଓ ଥିଲା। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଏଇଟା ଦେଖୁନ୍, ଆମର ଆଜ୍ଞା ଖଟ୍ ଉଲୁଥିଲେ। ତ ମୁଇଁ କହୁଛେଁ, ଏଇଟା କମିଆ ପିଲା ଆଜି କାମ ଟିକେ କରୁଛନ୍ ବୋଲିକରି, ତ ସେ ହସୁଛନ୍। ଏଇଟା ରୂପା ହେଇଗଲାନ ରେଡ଼ି ସ୍କୁଲ ଯିବା ଲାଗି। ଏ ପ୍ରଥମ ଶ୍ରେଣୀ ପଢୁଛେ, ବାକି ଅଙ୍ଗନବାଡ଼ିର ଡ୍ରେସ୍ ପିନ୍ଧୁଛେ, କାଏଁ କି ତାହାକୁ ଡ୍ରେସ୍ ନେଇ ଦେବାର୍ ତେଲ୍। ତ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା କାମଟେ ବର୍ଗି ଦେଇଛେ ଆମର ଆଜ୍ଞାକେ, ଆଉ କରୁଛନ୍ ସେ। ଏନେ ମୁଇଁ କହୁଥିନି କି ଯେତେ ଯେତେ ବାହାରକେ ଗଲା ପିଲା ଘରକେ ଆଇଲେ କିଛି କାମ ନି କରନ୍, ଅଲସୁଆ ହେଇଯାସନ୍ ବୋଲି। ତ ମୁଇଁ ତ କରୁଛେଁ ଦେଖୁନ୍ ବୋଲଛେଁ। ସକାଲୁ ସକାଲୁ ମୋର୍ ଟିକେ ବହୁତ ଲକି ହାତ କେଁ ବୋଲସି, ପଇସା ଗୁଟେ ଗୁଟେ ମିଲୁଥିସି ମତେ ଏନ୍ତା। ଏଇଟା ମୁଇଁ ପଇସା ରଖିଥିନି ଆର୍ ବାହାରକେ ଆସିଛେଁ। କେନ୍ତା ଅବସ୍ଥାରେ ପଡ଼ିଛେ ଦେଖୁନ୍ ଆମର୍ ଘର୍ ଦୁଆର୍, ପୁରା ଅବସ୍ଥା ହେଇଯାଇଛେ। ଆଉ ଏଇଟା ଗୁଟେ ମୋର୍ ଭାଇଟେ ଆସ୍ଲା ପଇସା ଦେ ଚେଞ୍ଜ ବୋଲିକରି, ତ ଏଇଟା ମୁଇଁ ଏବେ ରଖ୍ନି, ଚେଞ୍ଜ ଦେମି ତୋତେ ବୋଲିକରି ତାହାର୍ କେଚେର୍ କାଚେର୍ ଚାଲିଥିଲା। ନୂଆଖାଇର୍ କାମ୍ କରବାର୍ ଲାଗି ଚାରିଆଡ଼େ ପୁରା ଘର୍ ଦୁଆର୍ ଅବସ୍ଥାରେ ପଡ଼ିଛେ। ଏବେ କାଟ୍ମି ମୁଇଁ ତୁନ୍ ଶାଗ୍। ଆଜି କିଛି ନାଇଁ, ଆଲୁ, ଫୁଲକୁବି, ବନ୍ଧାକୁବି, ଟମାଟର୍ କରି ତରକାରୀ କର୍ମି। ଆଉ ଗୋଟେ କାଣା ରାନ୍ଧିଥିନି ମୁଇଁ? ହଁ, କୁଲେର୍ ଶାଗ୍, କୁଲେର୍ ଶାଗ୍ କି, ହଁ, କୁଲେର୍ ଶାଗ୍ ହେଲେ କୁଲେର୍ ଶାଗ୍ ରାନ୍ଧୁଛେଁ। କୁଲେର୍ ଶାଗ୍ କାଏଁ ଶାଗ୍ କହେସନ୍ ଏଟା କି ଯେ ଭୁଲି ଯାଉଛେଁ, କନଫ୍ୟୁଜ୍ ହେଇଯାଉଛେଁ। ହଁ, ବୋଧେ କୁଲେର୍ ଶାଗ୍ କେଁ ହେଲେ ରାନ୍ଧ୍ମି। ତ ଏଇଟା ମୁଇଁ ଝଟପଟ କାଟି ଦଉଛେଁ। ଆଉ ଏଇଟା ମୁଇଁ ଗୁଟେ ପିନ୍ଧି ଦେଇଛେଁ ମୋର୍ ପୁରୁଣା ଡ୍ରେସ୍ଟେ, ପୁରୁଣା ଡ୍ରେସ୍ଟେ ଏଇଟା ପିନ୍ଧିଛେଁ। ମୋର୍ ନାଇଟି ଖରାପ୍ ହେଇଗଲାନ, ଆପଣମାନେ ତ ଦେଖିଛନ୍। ବାକି ନାଇଟି ବି ଦୁଇ ଖଣ୍ଡ ଘିନି ନାଇଁ ପାରବାର୍, ମତେ ହେନ୍ତା ଟାଇମ୍ ବି ନି ମିଲବାର୍। ତ ଆଉ ମୋର୍ ପସନ୍ଦର ନାଇଟି ହିଁ ନି ଆନବାର୍। ଗୁଟେ ବବାଟେ ଆନସନ୍ ଆମର୍ ଇଆଡ଼େ, ତାକର୍ନେ ଦେଖିନି ଦିନେ, ହେତେ ଭଲ୍ ଭଲ୍ଟା ନି ଥାଇ, ତ ମୁଇଁ ନି ରଖିନ। ଶାଢ଼ୀ ପିନ୍ଧବାର୍କେ ତ ମତେ କହନିନ, ଯେନ୍ ପ୍ରକାର୍ ଲାଗ୍ସି ଯେ ଶାଢ଼ୀ ପିନ୍ଧିକରି ମୁଇଁ କାମ୍ ହିଁ କରି ନାଇଁ ପାରେ। ମୋର୍ ଅଭ୍ୟାସ୍ ହେଇଗଲାନ ନାଇଟି ପିନ୍ଧବାର୍। ଫୁଲକୁବି ଦେଖୁନ୍, ଫୁଲକୁବି ବୋଇଲେ କାଣା ଦେଇଛେଁ ମୁଇଁ 50 ଟଙ୍କାକେ ତିନିଟା ଦେଇଥିଲା, ବାକି 50 ପଇସାର୍ ବି ନି ବାହାରି, କେତେ କମ୍ କମ୍ ବାହାରୁଛେ। ତ ମୁଇଁ ଫୁଲକୁବି ଏକଲା କାଁଜେ ରାନ୍ଧ୍ମି ବୋଲିକରି ବନ୍ଧାକୁବି ଟିକେ ସେଥି ମିଶେଇ ଦେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା ବି। ଆଉ ମୋର୍ ଶ୍ୱଶୁର ଆଣିଥିଲେ ଆମ୍। ଆମ୍ର ଚଟନି ମୁଇଁ ଦେଖାମି ବୋଲୁଥିନି, ବାକି ସୁଟିଂ ହିଁ କରି ନି ପାରନି, ତ ନି ଦେଖେଇନ। ବହୁତ ଟେଷ୍ଟି ଲାଗୁଥିଲା ଆମ୍ ଚଟନି, ଏତେ ଖଟା କହନିନ। ଗୁଟେ ଗଛ୍ ଅଛି ପୁରା, କିଏ ଜାନି ଦଶରା ମାସ୍ ତକ୍ ବି ରହେବା ଆମ୍। ତ ମୋର୍ ଶ୍ୱଶୁର ନେଇ ଦେଖିଥେଁ ତ ନି ଆଣୁଥେଁ। ଏଇଟା ମୁଇଁ କହିନି ଦିନେ, ଆମ୍ ମମି କେହନିଟା ନେଇନ କେଁ ବୋଲିକରି। ତ ଗୁଟେ ଗଛେ ଫଲସି ନୂଆଖାଇ ସରବାର୍ ତକ୍ ବୋଇଲେ। ତ ମୁଇଁ ବୋଇନି ଆନବ, ଚଟନି ଫଟନି ଟିକେ ବାଟ୍ମା ବୋଇନି। ତ ଆନିଥିଲେ ଦୁଇଟା, ଦୁଇଟା ଆନିଥିଲେ। ଗୁଟେ ତ ସୋନାଲି ରୂପାଲି ଖାଇଦେଲେ, ଆଉ ଗୁଟେ କେ ଚଟନି ବନାନି, ଗୁଟେର ଭାଗେ ବି ଖାଇଦେଲେ, ଭାଗେକେ ମୁଇଁ ଚଟନି ବନେଇଥିନି। ଆଉ ଦେଖୁନ୍, ମୁଇଁ ଏନ୍ତା ହିଁ ବନ୍ଧାକେ କାଟ୍ସି। ସବୁ ଜିନିଷ୍ ମିଶେଇ କରି ବନ୍ଧା ରାନ୍ଧବ ତ ଆମର୍ ଘରେ କିଏ କିଏ ଖାଏସନ୍, ନହେଲେ ମତେ ଖାଲି ବନ୍ଧାକେ ସିଝେଇ କରି ଭାଜିଦେଲ ବେଲେ ବି ଭଲ୍ ଲାଗ୍ସି। ବିନା ସିଝେଇ କରି ବି ଭାଜିଦେଲେ ବି ଭଲ୍ ଲାଗ୍ସି ଖାଏବାର୍ ଲାଗି। ବାକି ଆମର୍ ଘରେ ଟିକେ ପସନ୍ଦ ନି କରୁନ୍, ଇଟାକେ ଭାଜି ଦଉଛ ଯେ ଖାଏମୁ ବଲସନ୍। ଆମର୍ ଆଡ଼େ ତ ଇଏ ନୂଆଖାଇର କାମ୍ ଚାଲିଛେ, ଆପଣମାନଙ୍କର ଆଡ଼େ କେନ୍ତା ଚାଲିଛେ ଯେ ପ୍ଲିଜ୍ କମେଣ୍ଟ କରି କରି କହେବେ। ନୂଆଖାଇରେ ମାନେ ଗୁଟେ କାମ୍ ସରୁଥିବା, ଗୁଟେ କାମ୍ ଷ୍ଟାର୍ଟ ହଉଥିବା। ନୂଆଖାଇ ସରବାନି ତ କାମ୍ ବି ସରବାନି। ଆଉ ଗୁଟେ କଥା, ଆମେ ଯେନ୍ ଜିନିଷ୍କେ ପୁରା ଅପେକ୍ଷାରେ ଥିସୁଁ, ତାର୍ ଦିନ୍ ପାଖେଇ ଆଉଥିଲେ ଗୁଟେ ଅଲଗା ଲାଗ୍ସି। ଏବେ ତ ନୂଆଖାଇର ସେ ମଜା ବି ନାଇନ। ନୂଆଖାଇ ନି ତ ପୁରା ମାସେ ଆଗରୁ ଯେନ୍ ଚକମକ ଝକ ଝକ କରୁଥିବେ ଘର୍ ଦୁଆର୍, କହନିନ। କାହାରିର୍ ଘରେ ଫୁରସତ୍ ନି ଥାଏ। ଯାହାକେ ଦେଖବ କାମ୍ କାମ୍, ଯାହାକେ ଦେଖବ ନୂଆଖାଇ ଆସ୍ବା, ନୂଆଖାଇ ଆର୍ ଏତେ ଦିନ୍ ରହେଲା, ଯେ ଯାହା ଟୁଣେ ଦେଖବ ନୂଆଖାଇର କଥା ପଡ଼ୁଥିଲା। ବାକି ଏବେ ସେ ସବୁ ଆର୍ ନାଇନ।
ଯିଏ ଯାହାର୍ ମନେ ଚଲ୍ଲେ, ଯିଏ ବି ଯେନ୍ତା କଲା, ସଭେ ଆର୍ ସବୁ ଜିନିଷ୍ ସଫା ନି କରବାର୍ କି ସବୁ ଜିନିଷ୍ରେ ଆରୁ ଆଗ୍ରହ ନିନ। ପୁରା କମି କମି ଯାଉଛେ ତାର୍ ମାନେ ଆଗ୍ରହଟା। ଆଗ ଆମେ ପୁରା ଗଣେଶ ପୂଜା ହେବା ବୋଲି ପୁରା ଯେନ୍ ଗଣେଶ ପୂଜାର ଗନୁଥିମୁ, ଆଜି ଏତେ ଦିନ ହେଲାନ ଆର୍ ଏତେ ଦିନ ଅଛି। ଏବର୍ ଛୁଆମାନେ ତ ଗଣେଶ ପୂଜାର ଡେକୋରେସନ୍ ତକ୍ ବି କରିନି ଯିବାର୍। ଭାବ, ଆମର୍ ମାନେ କେତେ ଆଗ୍କେ ଗଲାନ ଏଇ ଦୁନିଆଟା। ନୂଆଖାଇ ଗୁଟେ ପୁରା ମାନେ ପଶ୍ଚିମ ଓଡ଼ିଶାର ଏତେ ପୁରା ଫେମସ୍, ମାନେ ପୁରା ମାନେ ଯେନ୍ଟା କହେସନ୍ କି ଜାତୀୟ ପର୍ବ ମେତାନ୍ନ। ହେଲେ ଏବେ କାହିଁ ଗଲା ସେ ଦିନ। କେଡ଼େ ଆଲୁଟେ ଦେଖୁନ୍ ମୁଇଁ କାଟୁଛେଁ। ମତେ କେନ୍ତା ଯେ ବଡ଼୍ ବଡ଼୍ ଆଲୁ ବହୁତ ଭଲ୍ ଲାଗ୍ସି। ଏଥିରେ ମୁଇଁ ଗ୍ରୀନ୍ ମଟର୍ ଚଣା ଦେମି। ସେଟା ମୁଇଁ ଶୋ ନି କରିଥି, ପଛେ ବୁତରେଇଛେଁ। ସେ ଗ୍ରୀନ୍ ମଟର୍ ଚଣା ଦେମି, ଆଲୁ, ବନ୍ଧା, ଫୁଲକୁବି, ଟମାଟର ତରକାରୀ। ମସଲା ଟିକେ ଥିଲା ତ ମୁଇଁ ସେ ମସଲାକେ ଦେଇ ଦେଇଛେନ, ଆର୍ ନି ବାଟିନ ମସଲା। ବେଶୀ ମସଲା ଦେଲେ ବି ଆମର୍ ଘରେ ନି ଖାନ୍, ତ ମୁଇଁ ନି ଦେଇ। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଆପଣମାନେ ମ୍ୟୁଜିକ୍ ଏନ୍ଜୟ କରୁନ୍। ଏଇଟା ମୁଇଁ ଷ୍ଟାର୍ଟ କରିଦେଇଥିନି ନ ମୋର୍ ତରକାରୀ ରାନ୍ଧବାର୍। ପିଆଜ ଭାଜି କରି କଞ୍ଚା ମିର୍ଚା ଦେଇଛେଁ, ଆଉ ଏଇଟା ଆଳୁ ଆରୁ ଫୁଲକୋବିକେ ଭାଜୁଛେଁ। ଭାବୁଥିନି କି ଟିକେ ରଚେ ଭାଜ୍ମି ଛନେ ଆରୁ ତାର୍ ପରେ ବନ୍ଧାକେ ଦେମି ବୋଲି, ବାକି ହଁ, ଏଟାକେ ଆଉ ସମାନ ତ ସବୁ ସିଝବା ବୋଲିକରି ଏବେ ମୁଇଁ ବନ୍ଧା ବି ଦେଇଦେମି ଏଥିରେ। ପହେଲା ମୁଇଁ ନୁନ୍ ଦଉଛେଁ। କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, ବାକି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଆଜି ତରକାରୀ। ଦେଖୁନ୍, ପୁରା ସେ ଚିଜ୍ ବାଇ ଦିଶୁଛି ଆମର୍ ବନ୍ଧା ପତ୍ତା କୋବି ଯେନ୍ଟା। ଖାଇଲା ବେଲେ ବି ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ମୁଇଁ ପହେଲା ତୁନ୍ ଶାଗ୍କେ ଭାଜ୍ମି, ମାନେ ଆଲୁ, ଫୁଲକୋବି ଆଉ ବନ୍ଧାକୋବିକେ ଭାଜ୍ମି, ତାର୍ ପରେ ଯାକର୍ ଦେମି ମସଲା। ମସଲା କଷିକରି ମୁଇଁ ନି ରାନ୍ଧି, ପହେଲା ପରିବାକେ ଭାଜିଛେଁ। ପରିବା ହେଇ ସାରିଲା ପରେ ମୁଇଁ ସେଥିରେ ଦେମି ପରିବା ବୋଲେ ତୁନ୍ ଶାଗ୍ ଯେନ୍ଟା ସିଝି ସାରିଲା ପରେ। ଅଧା କହେସନ୍ କି ଖୋ କେତେ ପୁରା ଏଇଟା ଦେଖି ହଉଛେ ବୋଲସନ୍। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଭୁଲି ଯାଇଥିନି, ତ ଏଇଟା ପଛେ ଦଉଛେଁ। ପଛେ ଦେଲେ ବି ଭଲ୍ ହିଁ ଲାଗ୍ସି, କେନେ ଖରାପ ଲାଗ୍ସି ଯେ। ହଲ୍ଦି ଆଉ ମିର୍ଚା ଗୁଣ୍ଡ ନି ଦେଇଥିନି, ଦେଖିନି ପହଁରା ଦିଶୁଛେ ତ କେନ୍ତା ଏତେ ଧଳା ଦିଶୁଛେ ବୋଲିକରି ମୁଇଁ ତାର୍ ପରେ ସୋର୍ କନି କି ମୁଇଁ ତ ହଲ୍ଦି ନି ଦେବାର୍ କି ମିର୍ଚା ପାଉଡ଼ର୍ ନି ଦେବାର୍ ବୋଲି ଫେର୍ ହେତ୍କେ ଦେନି। ଦେଖୁନ୍, ଏବେ ମୁଇଁ ଦେଇଦେନି ଗ୍ରୀନ୍ ମଟର୍।
କମ୍ ଟିକେ ବତରି ଥିଲା, ମାନେ ହେଟା ହିଁ ପକେଇ ଦେଇଥିନି ପାଣି ବେଲେ ଚଲେ। ଉପରେ ଉପରେ ମୁଇଁ ଟମାଟୋକେ ଦେଇକରି ପୁରା ଢାପି ଦେଇଥିନି। ଟିକେ ଗଲାକେ ଖୁଲିକରି ଦେଖ୍ଲାକେ ପୁରା ସିଝି ଯାଇଥାନ ଟମାଟର, ବହୁତ ପୁରା ସିଝି ଯାଇଥାନ। ଦେଖୁନ୍, ପୁରା ବିଲି ଯାଇଥିଲାନ, ପୁରା ଫାପ୍ ଫାପ୍ରେ ହିଁ ସିଝି ଯାଇଥିଲା। ଆଜି ତ ମୁଇଁ ସକାଲୁ ବହୁତଟେ ପୁରା କାମ୍ କଲିନ। କପଡ଼ା ଲତା ସଫା କରି କୁରା କରି ଯେତେ କାମ୍ ଯେ କହନିନ। ମତେ ତ ନୂଆଖାଇ କାହିଁ ଆସ୍ଲା ବାଗିର୍ ଲାଗିଗଲାନ। ଆଜି ତ ମୋର୍ ମୁଡ଼୍ ଯେନ୍ ପ୍ରକାର ଦୁଖଉଛେ ଯେ କହନିନ। ଫିର୍ ବି କାମ୍ ତ କରବାର୍କେ ପଡ଼ବା। ଲୋକ୍ କରୁଛନ୍ ବେଲେ ଇ ଲୋକ୍ ନି କଲେ ଫେନ୍ ଭଲ୍ ନାଇଁସେ। ମୁଇଁ ରନ୍ଧା ଘର୍ କି ଝାରବାର୍ ନି, କିଛି ନି ଝାରବାର୍ ଫାପଡ଼ାବାର୍ ନି, କିଛି ନି। ମୁଇଁ ଗଣେଶ ପୂଜା ଦିନ ହିଁ ସବୁ ଷ୍ଟାର୍ଟ କର୍ମି ଘର୍ ଧୁଆ ପୁଛା। କାଏଁଥିର୍ କି ଖାଉଥିବ ପିଉଥିବ। ଆମର୍ ଆଜ୍ଞା ଦେଖୁନ୍, ଖାଲି ଶୋଇଛନ୍ ନ। ମୁଇଁ ତାହାକୁ ଟିକେ ଦେଖେଇଦେନି ତ ଶୋଇଛେଁ, ଅଯଥା କାଁ ଦେଖଉଛ ବୋଲଥାନ୍। ଏଇଟା ଗୋଟେ ଫ୍ୟାନ୍, ଏଇଟା ଯେନ୍ ଶାଗ୍ ରାନ୍ଧମି ଏବେ, କୁଲେର୍ ଶାଗ୍। ହଁ, ବୋଧେ କୁଲେର୍ ଶାଗ୍ ହିଁ କହେସନ୍ ସେଟାକେ। କୁଲେର୍ ଶାଗ୍ ମୁଇଁ ରାନ୍ଧମି ବରି ଫରି ଦେଇକରି। ବଡ଼ି ଦେଇକରି ରାନ୍ଧବ ବେଲେ ଭଲ୍ ଲାଗ୍ସି, କୁଲେର୍ ଶାଗ୍ ହଉ କି ମୁନଗା ଶାଗ୍ ହଉ। ଆଉ ବହୁତ କମ୍ ଆନିଥିଲେ ତ ମୁଇଁ ହେଥିରେ ବରି ଟିକେ ମିଶାବାର୍କେ ପଡ଼୍ଲା। ଲୋକ୍ ଅଛନ୍ ଗୁର୍ଦୁ ଆଉ ସେଟା କମ୍ ହେଇଥିଲା ତ ବରି ଟିକେ ମୁଇଁ ମିଶେଇ ଦେଇଛେଁ। ଆଉ ଇ ମୁଇଁ ଭିଡ଼ିଓଟା ପୁରା ମୁଇଁ ଏଡ଼ିଟିଂ କରୁଛେଁ କାମ୍ କରି କରି, ରନ୍ଧା ବଢ଼ା କରି କରି ଇଟା ମୁଇଁ ଏଡ଼ିଟିଂ କରୁଛେଁ ଭିଡ଼ିଓ। ଟାଇମ୍ ହିଁ ନି ପାଉଥେଁ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ମୋର୍ ବକବାସ୍ ଶୁନି ଶୁନି ଆପଣମାନଙ୍କୁ ବି ବୋର୍ ଲାଗିଯାଇଥିବା ନ। କଡ଼େଇ ଗରମ ଥାଇକରି ରାନ୍ଧା ବଢ଼ା କରବ, ବହୁତ ପୁରା ଜଲ୍ଦି ଜଲ୍ଦି ହେଇଯାଏସି। ପହେଲା ଯେତେବେଲେ ମୁଇଁ ତରକାରୀ ରାନ୍ଧନି, ମୋର୍ କଡ଼େଇ ପୁରା ଗରମ ବି ନି ହଉଥାଇ। ଦେଖୁନ୍। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ଲଙ୍ଗ୍ ହେଇଯାଉଛେ। ହଁ, ଏଇଟା କୁଲେର୍ ଶାଗ୍ ବୋଧେ। ମୁଇଁ ନି କାଟିନ, ଦେଖୁନ୍ ହେନ୍ତା ଦେଇ ଦେଇଛେଁ, ବାକି ବହୁତ ଭଲ୍ ଲାଗୁଥିଲା। ପୁରା କଅଁଲି କଅଁଲି ପତର୍ ଥିଲା ତ ପୁରା ସିଝି ଯାଇଥିଲା। ମୁଇଁ ବଡ଼ି ଦେଇଦେମି, ଟମାଟର ଦେଇଦେମି। ଆଜିର ତରକାରୀ ଆଉ ପୁରା କୁଲେର୍ ଶାଗ୍ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ଆର୍ ଯେନ୍ମାନେ ବି ବିନା ସବସ୍କ୍ରାଇବ୍ରେ ଦେଖୁଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକରି ଦେଖ। ଆଉ ମୋର୍ ଭିଡ଼ିଓଟା ଟିକେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କର ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କର। ମୋର୍ ଭିଡ଼ିଓ କିଛି ଏତ୍କି ହିଁ ଥିଲା। ଦେଖୁନ୍, ଝାଲେ ଝାଲେ ପୁରା ମୁଇଁ କେନ୍ତା ଝାଲ ପୁରା ହେଇଯାଇଛେ। ରନ୍ଧା ବଢ଼ା ଥି ଭାତ ହେଇଯାଇଛେ, ଗୋଟେ ତରକାରୀ ଆଉ କୁଲେର୍ ଶାଗ୍ ବସା ହେଇଛେ। ସୋ ଫ୍ରେଣ୍ଡସ୍, ମୁଇଁ ଆଉ ଇନୁ ଆର୍ ଭିଡ଼ିଓ ନି ବନେଇନ, ଭିଡ଼ିଓ ଖାଲି ଏତ୍କି ହିଁ ଥିଲା। ମୁଇଁ ଖାଲି ଗୋଟେ ବେଲର୍ ଭିଡ଼ିଓ ହିଁ ବନଉଛେଁ। ଚେଷ୍ଟା କରମି ନୂଆଖାଇ ପରେ ଦୁଇ ଦୁଇଟା ଭିଡ଼ିଓ ଦେବାର୍ ଲାଗି। ସୋ ଫ୍ରେଣ୍ଡ, ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ବାଏ ବାଏ ଫ୍ରେଣ୍ଡ, ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତଥାପି ମୁଁ ପୁରେଇ ଦେସି, 1 ମିନିଟ୍ ଆର୍ କେତେ ସେକେଣ୍ଡ ଅଛି, ପୁରେଇ ଦେସି ତ।
ଦେଖୁନ୍, ଏଇଟା ଭାଜୁଛେଁ ତ।
ଏତେ ଘାଟି ଯାଉଛନ୍ତି, ଘାଟି।